ହାଏ, ହ୍ୟାଲୋ, ନମସ୍କାର। ବେହେରା ସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲଯିବା ଗାଁର ମନୋରମା ଦୃଶ୍ୟକୁ ଆମେ ବୁଲିଯିବା। ଏବେ ଆମେ ଗାଁର ସବୁ ଦୃଶ୍ୟ ଆମେ ଦେଖିଯିବା। ଆମର ଛୋଟ ଗାଁ ହେଲେ ମଧ୍ୟ ଆମେ ଚାଲିଯିବା, ବୁଲି ଆସିବା। ଏବେ ଆମେ ଗାଁର ଛକ ମୁଣ୍ଡରେ ବୁଲିକି ଆମେ ଯାଉଛେ ଆମେ ନଈ ଆଡ଼େ, ଜଙ୍ଗଲ ଆଡ଼େ, ମନ୍ଦିର, ଗୋଠ, ଯାହାକି ସବୁକିଛି ଅଛି। ଇଏ ହେଉଛି ଗାଁର ମନୋରମା ଦୃଶ୍ୟ କି ଯାହାକି ଲୋକମାନେ ପିଣ୍ଡାରେ ବସିକି ଗପସପ କରିଥାନ୍ତି। ଏହି ଗାଁରେ ତ ସବୁ ଲୋକ ଅନେକ ଅନେକ କାମରେ ତ ବ୍ୟସ୍ତ ଥାନ୍ତି, କିନ୍ତୁ ତା ଭିତରେ ତ ପିଣ୍ଡା ଉପରେ ବସି ଗପସପ ନିହାତି ହୋଇଥାନ୍ତି। ଏବେ ଆମେ ଯାଉଛେ ମନ୍ଦିର ଆଡ଼େ। ତାପରେ ଆମେ ମନ୍ଦିରର ଦୃଶ୍ୟ ଆମେ କିଛି ଦୂରରେ ଥାଇକି ଆମେ ବି ଦେଖାଉଛୁ ମନ୍ଦିରର ଦୃଶ୍ୟ। ଏବେ ଚାଲ ଯିବା ଦେଖିବା ଆମ ସ୍କୁଲର, ଯାହାକି ଆମେ ଛୋଟରୁ ବଡ଼ ହୋଇଛୁ, ଯେଉଁଠି ଆମେ ପାଠ ପଢ଼ିଛୁ, ବଡ଼ ହୋଇଛୁ। ଆଜି ଏତେ ସମୟ ଖେଳି ବୁଲି ପରେ ପରେ ମଧ୍ୟ ଆମେ ଏତେ ଦୂରରେ ଥିଲେ ମଧ୍ୟ ସେ ସ୍କୁଲକୁ ଭାରି ଅନୁଭବ କରୁଛୁ। ଇଏ ହେଉଛି ସ୍ମାର୍ଟ ସ୍କୁଲ, ଯାହାକି ବଦଳି ଯାଇଛି ଏବେ ସ୍କୁଲ, ଯାହାକି ପିଲାମାନେ ୱାଇଫାଇର ମଜା ନେଉଛନ୍ତି।